ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 11। ଆମେ ପିଉଛେଁ ଚାହା। ଆମର ଏମାନେ ଏଇଟା କାହିଁ ଯିବାର୍ ଲାଗି ବାହାରିଲେନ ଦେଖ।
କାମ ଘର।
କାମ ଘର। ପଖାଲ ଟିକେ କରିଦେଇଛେଁ ଆଉ କାଣା ଟିକେ ବରି କାଣା ଟିକେ ଭାଜିଦେମି। ଆଜକା ମୁଇଁ ବନଉଥିଲି ଏଇଟା ଚିକ୍କି କହେସନ୍, ଚିକ୍କି ମୁଗଫଲିର ଗୁଡ଼ରେ ପାଗି କରି। ଆଉ ଯେତେବେଲେ ଏଇ ଜିନିଷଟା ମୁଇଁ ବନାମି ବୋଲି ଭାବଲି ନା, ମୋତେ ଗୋଟେ ପୁରୁଣା କଥାଟେ ମନେ ପଡ଼ିଗଲା। କାଣା ହେଇଛି ବି ଆପଣମାନଙ୍କୁ ଇ ଭିଡ଼ିଓରେ ମୁଇଁ ସେୟାର କରମି। ଆଉ ଏଇଟା ଦେଖ, ଆଜକା ମୁଇଁ ଏଇଟା ମୁଗଫଲିର ଏଇଟା ସେ ଗୁଡ଼ ଥି ପାଗ ନା କରସନ୍ କେ, ହେନ୍ତା କରମି। ଆଉ ଆମର ଛୁଆମାନଙ୍କୁ ବହୁତ ପସନ୍ଦ, ବାବୁ ବି ଖାଏସି, କ୍ରିଷ୍ଣା ବି ଖାଏସି। ବାବୁକେ ଚାବିକିରି ଖୁଆବ ବେଲେ ଖାଏସି, ବାବୁର ତ ଦାନ୍ତ ସବୁ ନିଏ ହୁଏ, ତ ପସନ୍ଦ କରସି। ଆଉ କ୍ରିଷ୍ଣା ବି ବହୁତ ପସନ୍ଦ କରସି, ତ ହେଥିଲାଗି ମୁଇଁ ଭାବିଲି ଏଇଟା ବନେଇ ଦେସି କହିକିରି। ଆଉ ମୁଢ଼ି ଗୁଡ଼ାକ ବି ପାଗିଦେମି, ରଖିନେଇଥିମି, ଖାଇବେ। ତ ଆଜ୍ କାଣା କି ଆମର ଏମାନେ ଯିବେ ଗୋଟେ କାମ ଘରଟେ। ଟଣ୍ଟିଟା ଖରଖରଉଛେ ନା, ଭଲ ନି ଲାଗେ। ତ ଆଜ୍ ଆମର ଏମାନେ ଯିବେ ଗୋଟେ କାମ ଘରଟେ, ତ ରାନ୍ଧବାରଟା ମାନେ ହେତେ ନାଇଁ, ଖାଲି ପଖାଲ ଟିକେ କରିଦେଇଛେଁ ଆଉ କାଁ କାଁ ଭଜା ଟିକେ କରିଦେମି। ଆଉ ତାର ଆଗରୁ ମୁଇଁ ଯାଏସି ଏଇଟା ବନେଇ ବୁନା ଦେମି। ଆଉ ତାରପରେ ବାବୁ ଶୁଇଛି, କେଡ଼େ କଷ୍ଟେ ଶୁଇଛେ। ଶୁଆବାର୍ କେ ଲାଗ୍ସି ଘଣ୍ଟେ, ଲେକିନ୍ ଉଠବାର୍ କେ ଲାଗ୍ସି 2 ମିନିଟ୍, ହେନ୍ତା ଏ। ତ ଆଉ ଆଜ୍ ଦେଖ, ମୁଇଁ ଗୋଟେ ନୂଆ ନାଇଟି ପିନ୍ଧଛେଁ। ଆପଣମାନେ ବତାବେ କେନ୍ତା ଲାଗୁଛି ଯେ। ଆପଣମାନଙ୍କୁ ଦରକାର ବେଲେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ପରଚେସ୍ କରିପାରିବେ। ପିଓର କଟନ୍ ନାଇଟି ଏ, ଫିଟିଂ ବାଲା ଏ। ଯେତେବେଲେ ମୁଇଁ ସୋସିଆଲ ମିଡ଼ିଆରେ ନାଇଁ ଆସିଥେଇ ନା, ହେ ଟାଇମ୍ରେ ଆମର୍ ପାଖେ କିଛି କାମ୍ ବୁତା ତ ନାଇଁ ଥାଇ। ତାର୍ ବାପା ବି ଆମର୍ ହେନ୍ତା କିଛି କାମ୍ ନାଇଁ କରୁଥାଇ, ଆଉ ପ୍ରୋଗ୍ରାମ୍ ମାନେ କେଭେ କେନ୍ତା ଯାଉଥିଲେ। ହେ ଟାଇମ୍ରେ କିନି ଆମେ ବହୁତ୍ ଅସୁବିଧା ମାନେ ରେ ଚଲୁଥିଲୁ କହୁନ୍। ଆଉ ଯେତେବେଲେ ସଭେ ସାଙ୍ଗେ ଥିଲୁ, ହେ ଟାଇମ୍ରେ ତ ମୋର୍ ଶାଶୁ ମା ଚଲଉଥିଲେ ପୁରା ଘର୍କେ, ଆଉ ସେ ପେନ୍ସନ୍ ପାଉଥିଲେ। ମୋର୍ ଶ୍ୱଶୁର ବି ହେତ୍କି ବେଲେ ମାସେ 2 ମାସ ମୋର୍ ବିହା ହେବାର୍ ବାଦ୍ ସେ ଖରାପ ହେଇଛନ୍। ତାର୍ପରେ ମୋର୍ ଶାଶ୍ ପେନ୍ସନ୍ ପାଇଲେ, ଆଉ ତାପରେ ଆମେ ପେନ୍ସନ୍ରେ ଏକା ସଭେ ଚଲୁଥିଲୁ। ଆଉ ବାକି ପିନ୍ଧନ୍ ଉଢ଼ନ୍, ମାଖନ୍ ଘସନ୍ ନିଜର୍ ନିଜର୍ଟା, ବାକି ନା ଖାନା ପିନା ସବୁ ମୋର୍ ଶାଶ୍ ଦଉଥିଲେ, ପଇସା ପତର୍, ରାସନ୍ ପାନି ସବୁ, ବିଜଲି ବିଲ୍ ନୁ ନେଇକିରି ସବୁ ଦଉଥାନ୍ ନ। ଖାଲି ଆମେ ଯେନ୍ଟା ପିନ୍ଧନା ଉଢ଼ନା କି କେନ୍କେ ଗଲେ ଆଇଲେ ଆମେ ଆମର୍ ଥି ଯାଉଥିଲୁ। ତ ହେ ଟାଇମ୍ରେ ଟିକେ ଅସୁବିଧା ହଉଥିଲା। ତ ଯେତେବେଲେ କିନି ତାର୍ ବାପା ମାନେ ପ୍ରୋଗ୍ରାମ୍ ନାଇଁ ଯାଉଥାଇ, ହେ ଟାଇମ୍ରେ ମୁଇଁ ଭାବୁଥିଲି କି କିଛି ଗୋଟେ ମୁଇଁ ହେଲେ କରତି, ଦୁଇ ପଇସା ହେତା। କାହିଁକି ଦେଖ, ମୁଇଁ ଷ୍ଟାର୍ଟିଂରୁ ହିଁ ଗରିବୀ ଦେଖିକିରି ଆସିଛେଁ। ମୋର୍ ମା ଘରେ ବି ଦେଖ, ଆମେ ମୋର୍ ନାନୀ ଯେନ୍ ଅଛି ନା, ମୋର୍ ନାନୀ ବୋଲେ ମୋର୍ ବାପାର ମା, ସେ କିନି ମାଗି ଯାଉଥିଲା ବେଲେ ଯାଇକିରି ଆମେ ଖାଉଥିଲୁ। ତାର୍ ଆଇବାର୍ ବାଟ୍କେ ଆମେ ଜୁଗିଥାଉଁ ଦୁଇ ଭାଇ ବହେନ୍। ମୋର୍ ଭାଇ ହେତ୍କି ବେଲେ ମାନେ ଜିଇଁଥିଲା। ତ ଆମର୍ ବାବୁ ଆଉ ମୁଇଁ କରି ବାଟ୍ ଦେଖୁଥାଉଁ, ମୋର୍ ନାନୀ ଆଏବା ହେଲେ, ମୋର୍ ନାନୀ କିଛି କିଛି ଆନ୍ବା ହେଲେ ଆମେ ଖାଏମୁ ବୋଲିକରି। ତ ମୁଇଁ ସବୁବେଲେ ଭାବୁଥିଲି ହେ ଜିନିଷ୍କେ ମୁଇଁ ସୁଧରେଇ ପାରତି କହିକିରି। ଆଉ ଯେତେବେଲେ ଇନ୍କେ ବି ଆସ୍ଲି ନା, ତ ଖାଇବାର୍ ପିଇବାର୍ ତ କିଛି ଅସୁବିଧା ନାଇଁ, ବାକି ନିଜର୍ ହାତେ ବି ଦୁଇ ପଇସା ହେବାର୍ କଥା ନାଇଁ କେଁ? କେତେ ଖରାପ ଲାଗ୍ସି, ଆପଣମାନେ ନିଜେ କହୁନ୍। ଯେତେବେଲେ ସବକରର୍ ହାତେ ପଇସା ଥିବା, ଇ ଲୋକର୍ ହାତେ ପଇସା ନାଇଁ ଥିବା, କେନ୍କି ଗୁଟେ ଦୁକାନ ଯିବ, କେନ୍କି ବାହାରକେ ଯିବ ବେଲେ କିନି ସଭେ ଘିନୁଥିବେ ଇଟା ହେଟା ବେଲେ ଇ ଲୋକ୍ କଲେ କଲ୍ ଥିବ, ତ ବହୁତ ଦୁଃଖ ଲାଗ୍ସି। ହେ ଟାଇମ୍ରେ କିନି ମୁଇଁ ଭାବୁଥିଲି କି ଚାଲ କିଛି ଗୋଟେ ବିଜନେସ୍ ହେଲେ ଘରେ ଥାଇକରି କରତି। କାଁଜେ ବେଲେ ଇନ ଦେଖ, ବୁହ ବୁହାସେନ୍ ମାନେ କେହି ବି ଘରୁ ନାଇଁ ବାହାରବାର୍, ତ ମୁଇଁ କେନ୍ତା କର୍ମି ଗା କହିକିରି କିନି ଭାବଲି। ଆଉ ଗୋଟେ ଦୁକାନୁ କିନି ଘାଏ ଆମେ ରାସନ ଦୁକାନକେ ଯାଇଥିଲୁ, ଆଉ ସେନ କିନି ମତେ ଗୋଟେ ଆଇଡ଼ିଆ ଆସ୍ଲା କି ମୁଗଫଲି ଚିକି ଜଣେ ଘିନୁଥିଲା। ତ ମତେ ଜଣେ ଆଇଡ଼ିଆ ଆସ୍ଲା କି କାସ୍ ଇଟା ମୁଇଁ ବନାତି ଆଉ ମୁଇଁ ବି ଘରୁ ଏନ୍ତା ସେଲ୍ କରତି ବେଲେ ଦୁଇ ପଇସା କମାତି କହିକିରି। ଆଉ ସେ ଦୁକାନ ବାଲି ସାଙ୍ଗେ ମୁଇଁ କଥା ହେଲି କି ମୁଇଁ ଏନ୍ତା ବନାମି ଆଉ ସେଲ୍ କର୍ମି, ତୁମେ ଘିନବ କେଁ ବୋଲିକରି। ତ ସେ ହଁ କହେଲା, "अच्छे से बनाना" କହେଲା। ତ ହଁ କହିଲି ମୁଇଁ। ଆଉ ଯେନ୍ତା ମୁଇଁ ମାନେ ସେନୁ ଟେଷ୍ଟ କରିଥିଲି, ଯେନ୍ତା ସେଟା ଥିଲା, ହେନ୍ତା ମୁଇଁ ପୁରା ବନାଲି ଆଉ ହେନ୍ତା ଭି ଲାଗୁଥିଲା ଦେଖ। ବାକି ନା ହେ ଟାଇମ୍ରେ ସେ ଲେଡ଼ିଜ୍ଟା ମୁଇଁ ଯେତେବେଲେ ତାହାକେ ଦେଇଗଲି ନା ବନେଇ ବୁନା କରି, ତ ସେ କହିଲା କି ନାଇଁ, ବଢ଼ିଆ ନାଇଁ ବନେଇ କହିକିରି। ଆଉ ହେ ଟାଇମ୍ରେ, ଇହାଦେ ତ ମୁଇଁ ଯେନ୍ ବନଉଛେ ନା, ଯଥା କଥା ବନଉଛେ, ହେ ଟାଇମ୍ରେ ଲାଗି ପଟିକିରି ବଢ଼ିଆ ଯେନ୍ତା ବନବା ହେନ୍ତା ବନେଇଥିଲି। ତ ସେ କହିଲା କି ନେଇ ହୁଆ, ନେଇ ହୁଆ କହିଲା। ଦେଖ, ଏକ ଝୁଲା ଥି ଏକ ଝୁଲା ମୁଇଁ ବନେଇଥିଲି। ଆଉ ସଭେ ହେଇକରି ସେଟାକେ ମାନେ ମୋର୍ ଶାଶ୍ ଆମର୍ ମାନେ ମୁଇଁ କରିକିରି ଢୁଲୁ ଢୁଲୁ ବନେଇକିରି ସେଟାକେ କିନି ଆମେ ପୁରା ଏନ୍ତା ଝୁଲା ମାନକେ ଭରିଥିଲୁ, ଜରି ପଲିଥିନ୍ ମାନକେ। ବାକି ସିଏ କିନି ବାଉନି ଦେଲା ନାଇଁ ବନି କହିକିରି, ଆଉ ବହୁତ୍ ଦୁଃଖ ଲାଗଲା ହେ ଟାଇମ୍ରେ ମତେ। ଆଉ କିନି ସେଟାକେ କାଁ କର୍ମା, ଆଉ ବାଉନି ତ ଦେଲା, ତ ସେଟାକେ ତ ଆମେ ଘରେ ନ ଖାଏଲୁ କହ ସଭେ। ତ ହେନ୍ତା ବେଲେ କିନି ହେ ଜିନିଷଟା ମତେ ଆଜ୍ ଫଟନୁ ମନେ ପଡ଼ିଗଲା, ଯେତେବେଲେ ମୁଇଁ ଜିନିଷଟା ବନାଲି କି ଏନ୍ତା ଦିନେ ଟାଇମ୍ ଥିଲା ଯେ ମୁଇଁ ଇ ଜିନିଷଟା ସେଲ୍ କରିକିରି ଦୁଇ ପଇସା କମାମି ବୋଲି ଭାବୁଥିଲି। ବାକି ହେଇଟା ସୋସିଆଲ୍ ମିଡ଼ିଆକେ ଆସ୍ଲା ପରେ ମତେ କେବେ ବି କିଛିଥିର୍ ବି କମି ନାଇଁ ହେଇ, କେବେ ବି କିନି ମୁଇଁ ପଇସା ପତର୍ର ଅଭାବ ନାଇଁ ଦେଖି। ବାକି ଇହାଦେ ପଛେ ଟିକେ ଅଭାବ ହଉଛେ, କାଁଜେ ଖର୍ଚ୍ଚା ବଢ଼୍ଲାନ, ଆଉ ଇହାଦେ ୟୁଟ୍ୟୁବ୍ରୁ ବି କମାନି ଟିକେ ଲୋ ହେଇଯାଇଛେ, ଟିକେ କାଣା ବେଶୀ ଟିକେ ଲୋ ହେଇଯାଇଛେ। ତ ହେଥିର୍ଲାଗି ବାକି ଚଲ୍ବା, ହେତ୍କି ଅଭାବଟା ପାରି ହେସି। ବାକି ଆମେ ଯେତେବେଲେ ଆମର୍ ଘରୁ ମାନେ ମୁଇଁ ଥିଲି ନା, ହେ ଟାଇମ୍ରେ ଆମର୍ ଘରେ ଥିଲି ଯେତେବେଲେ ବହୁତ ଅଭାବ ଦେଖିଛୁଁ। କହିଲି ପରେ ମୋର୍ ନାନୀ ଯାଏ ଯେ ଆମେ ଜୁଗିଥିମୁ ଆନ୍ଲେ ରାନ୍ଧ୍ମୁ ବୋଲିକରି, ହେତ୍କିରି ଅଭାବ ଆମେ ଦେଖିଛୁଁ। ଆଉ ଧନ୍ୟ ମୋର୍ ନାନୀକେ କିନି ମାନବାର୍କେ ପଡ଼ବା ବୁପ୍ରି, ସେ ଯେତେ ଜାଣା ବି ଦେଇଥିବେ ତାହାକେ ବାହାରେ ଖାଇକି, ଘରେ ତ କିଛି ନାଇଁ ଥାଏ, ସେ ଖାଇକିରି ବି ନାଇଁ ଯାଇଥାଏ, ବାକି ବାହାରେ ବି ଜାଣା ବି ଦେବେ ନା ମାନେ କେହି ଖାଇବାର୍କେ, ତ ମୋର୍ ନାତି ନାତେନ୍ ଖାଏବେ ବୋଲେ ଆଉ କିନି ଗଣ୍ଠେଇ ପକାଏ, ତାପରେ ଭୁକେ ଥାଏ, ଗଣ୍ଠେଇ ପକାଏ। ଆଉ ମୋର୍ ନାନୀ ଆମର୍ ଦୁହି ଭାଇ ବହେନ୍ ଲାଗି ଆନିଦିଏ। ହେ ଜିନିଷ୍କେ କାହିଁ ମୁଇଁ କେବେ ଭୁଲି ପାର୍ମି? ହେନ୍ତା ଜିନିଷ୍ କେବେ ବି ଭୁଲି ନାଇଁ ପାରେ। ହେଥିର୍ଲାଗି ମୋର୍ ନାନୀକେ କିନି ମୁଇଁ ମାନେ ବହୁତ ବହୁତ ଭଲ୍ ପାଏସିଁ, କାଏଁଯେ ମୁଇଁ ଦେଖିଛେଁ ତାର୍ ତକଲିଫ୍କେ ଦେଖିଛେଁ, ତାର୍ କେତେ ମାନେ କାଣା କହେମି ଆଉ କେତେ କଷ୍ଟ କରିକିରି ସେ ଆମ୍କେ ପୋଷିଛେ ପାଲିଛେ, ହେ ଟାଇମ୍କେ ବି ଦେଖିଛେଁ ମୁଇଁ। ତ ମତେ ବହୁତ ଖରାପ୍ ଲାଗ୍ସି ମୋର୍ ନାନୀ ଯେତେବେଲେ ବୁଲିଯାଏ କିନି ଚପଲ ବିନା ଚପଲରେ ଆଉ ଚାଲି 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 ଟେଙ୍ଗଟି ଟେଙ୍ଗଟି ହେଇଥାଏ ତାର୍ ପାଦ୍ ମାନେ, ଆଉ ଚାଲି ଚାଲି ଯାଏ ଖରା ଥି ପୁରା ସିଝିଯାଏ। ଖରା ଟାଇମ୍ରେ ଚପଲ ପିନ୍ଧିକିରି ଚାଲି ନାଇଁ ପାରୁଥାଇ କିନି ବୋଲେ ଚାଲି ଚାଲିକିରି ଯାଏ ଏନ୍ତା ଖାଲି ପାଦ୍ ଥି। ତ ହେ ଟାଇମ୍ରେ ମୁଇଁ ଯେତେବେଲେ ଛୋଟେ ଥିଲି, ଛୋଟେ ମାନେ 4, 5, 6 ହେନ୍ତା ପଢ଼ୁଥିଲି, ହେ ଟାଇମ୍ରେ ମତେ କିନି ସବୁବେଲେ ଲାଗେ କି କାସ୍ ମୁଇଁ ସାଇକେଲ୍ ଶିଖିଥିତି ହେଲେ ମୋର୍ ନାନୀକେ ସବୁ ଘର୍ ଘର୍ ସାଇକେଲ୍ ଥି ବସେଇକରି ନେତି, ଆଉ ମୋର୍ ନାନୀ ଘର୍ ଘର୍ ଭିକ୍ ମାଙ୍ଗତା, ଯେନ୍ତା ଏଖେନ୍ ମାଗୁଛେ ହେନ୍ତା ମୁଇଁ ସାଇକେଲ୍ ଥି ତାହାକେ ନେଇକିରି ଯାଏତି କହିକିରି ମୁଇଁ ଭାବେ। ଛୁଆ ବୁଦ୍ଧି କିନି ହେ ଟାଇମ୍ରେ ବେଲେ ମୁଇଁ ହେନ୍ତା ଭାବେ। ଆଉ ବହୁତ୍ ଦୁଃଖ ଲାଗେ ଯେତେବେଲେ ମୋର୍ ନାନୀ କିନି ପାଏନ୍ ବର୍ଷା ଘିଟ୍ ଘିଟ୍ ଚଡ଼୍ ଚଡ଼୍ ହେନ୍ତା ଟାଇମ୍ରେ ଘରୁ ବାହାରେ ନା, ଆଉ ଖରାପ୍ ଲାଗେ। ଆମେ ଦେଖ ତ ଡରେ ଘର୍ ଭିତରେ ଅଛୁଁ, ମୋର୍ ନାନୀଟା ଗାଁ ବୁଲି ଯାଇଛେ କହିକିରି। ଆଉ ଯେତେବେଲେ ସେ ଆସେ ନା, ବୁଚକା ତାର ପେକ୍ ଥାଏ, ଫିର୍ ବସ୍ତା ଥି ବସ୍ତେ ବୁହିଥିବା, ଫିର୍ ଦୁହି ଝୁଲା ଧରିଥିବା, ମାନେ କାଣା କହେମି, ହେତ୍କି ଓଜନ ବୋହିକିରି ସେ କିନି କେତେ ଦୂରୁ କେତେ ଦୂର ତକ୍ ଆସେ। କେତେ ଦୂର ବେଲେ ବି ଆପଣମାନେ ଭାବି ନାଇଁ ପାରନ୍, ଗୁଟେ ଷ୍ଟେସନ୍ରୁ ଆଉ ଗୁଟେ ଷ୍ଟେସନ୍କେ ଆପଣମାନେ କହିପାରିବେ। ଆଉ ଆଜକାଲ୍ ଦେଖୁଛ, ଗୁଟେ ଷ୍ଟେସନ୍ରୁ ଆଉ ଗୁଟେ ଷ୍ଟେସନ୍କେ ଯିବାର୍ ଲାଗି ଆମେ ଟ୍ରେନ୍ ଥି ଯାଉଛୁଁ ଆଉଛୁଁ, ତାପରେ ଚାଲି ଚାଲି କରି ଆସେ ଆଉ ଫିର୍ ଦରବ ବୋହିକିରି ଆସେ। ହେ ଦିନଟା କାହିଁ ଯିବା, ପାସରି ହେବା ନାଇଁ ହୁଏ। ବାକି ଦେଖ, ଇହାଦେ ସୁଖର୍ ଟାଇମ୍ ଏ। ଇହାଦେ ତ ମୋର୍ ବାପା ଯେନ୍ ଦିନୁ କାମ୍ କଲେନ, ଯେନ୍ ଦିନୁ ଆମେ ଗୁପଚୁପ୍ କଲୁନ, ହେଦିନୁ ମୋର୍ ନାନୀକେ ସବୁବେଲେ ମୋର୍ ବାପା କହେସନ୍, ତୁଇ ଆଉ ନାଇଁ ଯିବୁ କାହିଁ ବୋଲି। ତ ଦେଖ, ଯେତେବେଲେ ତାହାକେ ସୁଖ ଭୋଗ କରବାର୍ ଅଛି ନା, ହେ ଟାଇମ୍ରେ ଦେଖ ତାର୍ ମାନେ ଦେହେଁ ସାଥ୍ ନାଇଁ ଦେଲା, ମାନେ ସେ ତ ସୋର୍ ବି ନାଇଁ କରବାର୍ କାଣା ଏ କାଣା ନାଇଁଟା। ଇହାଦେ ପୁରା ସୋର୍ ବୁଡ଼ି ଗଲାନ ମୋର୍ ନାନୀର, ସୋର୍ ବି ନାଇଁ କରେ, କେନ୍ତା କାଣା ହଉଛି କିଛି ସେ ଜାନି ନାଇଁ ପାରବାର୍। ତ ଇହାଦେ ଯେନ୍ତାକି ପୁରା ବଢ଼ିଆ ସେ ସୁର୍ ଥିତା ବେଲେ ସେ ଜାନ୍ତା କି ମୁଇଁ ବଢ଼ିଆ ଅଛେଁ କେନ୍ କହିକିରି, ମୋର୍ ପୁଅ କମାଲାନ, ମୋର୍ ନାତେନ୍ ବଢ଼ିଆ ଘରେ ପଡ଼ିଛି, ଆଉ ବଢ଼ିଆ ଅଛନ୍ ସଭେ, ମୁଇଁ ବଢ଼ିଆ ଘରେ ବସିକିରି ଖାଉଛେଁ, ମାନେ ହେ ଜିନିଷ୍କେ ବି ସେ ସୋର୍ କରି ନାଇଁ ପାରବାର୍ ଆଉ। ତ ହେଟା ଦୁଃଖ ଲାଗ୍ସି, ବହୁତ୍ ଦୁଃଖ ଲାଗ୍ସି। ଆଉ ଯେତେବେଲେ ଆମର୍ ଗରିବୀ ଥିଲା, ଯେତେବେଲେ ଆମେ ଭୁକେ ଦୁଃଖେ ମରୁଥିଲୁ ନା, ଭୁକେ ଦୁଃଖେ ମରବାର୍ ବେଲେ ତ ହେନ୍ତା ନାଇଁ ମରୁଥାଇ, ବାକି ହେଇଟା ଲୋକ୍ ଯେନ୍ତା ଖାଉଥିଲେ ପିଉଥିଲେ ହେନ୍ତା ଆମେ ନାଇଁ ଖାଉଥାଇ ପିଉଥାଇ। ଯେନ୍ଟା ଜରୁରୀ ହେନ୍ତା ପେଟ୍ ଭରବାର୍ ଲାଗି ଯେନ୍ତା ଖାଏସନ୍ ହେନ୍ତା ଖାଉଥିନୁ। ବେଲେ ହେଟା କହୁଛେଁ, ଯେତେବେଲେ ଆମର୍ ବାବୁ ଯେତେବେଲେ ଥିଲା ନା, ହେତ୍କି ବେଲେ ହେ ସବୁ ପରିସ୍ଥିତିକେ ଆମେ ମାନେ କଟେଇଛୁଁ। ବାକି ଯେତେବେଲେ ଭଲ୍ ଜିନିଷ୍ ଆଏଲା, ଭଲ୍ ପରିସ୍ଥିତି ଆମର୍ ଲାଇଫ୍ରେ ଆସ୍ଲା ନା, ହେ ଟାଇମ୍ରେ ନା ହିଁ ମୋର୍ ନାନୀ ଭଲ୍ ଅଛେ, ନା ହିଁ ମୋର୍ ଭାଇ ଆମର୍ ସାଙ୍ଗେ ଅଛେ। ଦେଖ, ଯେତେବେଲେ ଦୁଃଖ ପାଉଥିଲୁ ହେତ୍କି ବେଲେ ସବୁଟା ଠିକ୍ ଥିଲା, ବାବୁ ଥିଲା, ନାନୀ ଥିଲା, ନାନୀ ଏଖେନ୍ ବି ଅଛେ, ବାକି ହେଇଟା ନାଇଁ ଥିଲା ବାଗିର୍ ଏନ। ତ ହେନ୍ତା କଥା ଏ। ତ ଆମର୍ ବାବୁ ବି କେବେ ବି ଭଲ୍ କରି ସୁଖୀ ଥି ରହିକିରି ନାଇଁ ଯାଇ ଇ ଦୁନିଆଥୁ।
ବାକି କାଁ କର୍ମା କହ, ଇହାଦେ ସେ ଜିନିଷ୍ ମାନେ ସୋର୍ କଲେ ନା ମୁଇଁ ବହୁତ ମାନେ ଖରାପ ଲାଗ୍ସି ମତେ। ଆମର୍ ବାବୁର ବି ଟ୍ରିଟମେଣ୍ଟ ନାଇଁ ହେଲା ବୋଲିକିରି ଆମର୍ ବାବୁର ବି ଜୀବନ ଗଲା। ବାବୁ ବାବୁ ବୋଇଲେ କେତେ ଲୋକ୍ କନଫ୍ୟୁଜ୍ ହେସନ୍, ବାବୁ ବୋଇଲେ କାହାକେ କହେସ କହିକିରି। ମୋର୍ ଭାଇକେ ମୁଇଁ ବାବୁ ବାବୁ ହିଁ କହୁଥିଲି, କେବେ ବି ତାହାକେ ମୁଇଁ ନାଁ ନାଇଁ ଧରୁଥି, ବାବୁ ବାବୁ ବୋଲି ଡାକେଁ ସବୁବେଲେ। ତ ହେଥିର୍ଲାଗି ଆମର୍ ବାବୁକେ କିନି ଯେତେବେଲେ ବି ମାନେ କାଣା କହେମି ସୋର୍ କରିଦେସି ନା, ମତେ ବହୁତ ଖରାପ ଲାଗ୍ସି। ଆଉ ଇଟା ହେଲାନ କେତେ ଦିନ, ମୋର୍ ବଡ଼୍ ମାମୁଁ ନାଇଁ କିନି, ସେ ଯେତେବେଲେ ଡେଥ୍ ତାର୍ ହେଇଥିଲା ନା, ହେ ଟାଇମ୍ର ଫଟୋ ମାନେ ଥିଲା। ତ ସେଟା କିନି ମୁଇଁ ବହୁତ ଦିନ ଭାବୁଥିଲି ଆଉ କାହାର୍ନେ ଅଛି କାହାର୍ନେ ନାଇଁ ଯେ ସେଟା କିନି ମାନେ ହଜେଇ ହୁଜା ଦେବେ ବେଲେ ସର୍ଲା କହ, ଆଉ ତ ନାଇଁ ଥାଏ। ତ ହେଥିର୍ଲାଗି ମୁଇଁ କିନି ମୋର୍ ମାମୁଁକେ ମୁଇଁ ମାଗିଛେଁ ସେ ଫଟୋକେ ଆଉ ରଖିଛେଁ। କେନ୍ସି ଦିନେ ଭାବସିଁ ସେୟାର କର୍ମି ବୋଲିକରି, ବାକି ନା କହେସନ୍ ନାଇଁ କି ୟୁଟ୍ୟୁବ୍ରେ କେତେଟା ଜିନିଷ୍ ଆକ୍ସେପ୍ଟ ନାଇଁ କରେ, ତ ଭାଇଲ୍ ଚ୍ୟାନେଲ୍ କି କିଛି ପ୍ରୋବ୍ଲେମ୍ ହେବା ବୋଲିକରି ମୁଇଁ ସେୟାର କରି ନାଇଁ ପାରବାର୍। ବାକି ଭାବୁଛେଁ ଫେସବୁକ୍ରେ ଟିକେ ସେୟାର କର୍ମି। ଆପଣମାନେ ମୋର୍ ଫେସବୁକ୍ ଆଇଡ଼ିକେ ଫଲୋ କରବେ ହେଲେ ଦେଖିପାରବେ। ତ ଏଇଟା ଦେଖ, ବ୍ଲଗିଂକେ ତ ମୁଇଁ କଣ୍ଟିନ୍ୟୁ କରିଛେଁ, ବାକି କଥା ଅଲଗା ହେଇ କିଛି ରହଉଛେଁ। ତ ଏଇଟା ଦେଖ, ମୁଇଁ କିନି କୋବି ତରକାରୀ କରୁଥିଲି ଆଜକା, ଆଉ ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା। ଯେନ୍ କୁଲର୍ ଆପଣମାନେ ଦେଖିଲେ ଇହାଦେ ଭିଡ଼ିଓରେ, ସେ କୁଲର୍ଟା ଏଇଟା ଏ। ଖରା ମାସର ଲାଗି ଯଦି କେହି ମଗାବାର୍କେ ଚାହୁଁଛନ୍, ବେଷ୍ଟ କୁଲର୍ ଏ, ମଗେଇ ପକାବେ। ଡିସ୍କ୍ରିପସନ୍ ଚେକ୍ କରବେ, ପ୍ରଡ଼କ୍ଟରେ ବି କ୍ଲିକ୍ କରିକିରି ଦେଖି ପକାବେ। ଇ ସବୁ ଯାହା ପ୍ରଡ଼କ୍ଟ ମୁଇଁ ଦେଖଉଛେଁ ନା, ସବୁ ମିନ୍ତ୍ରାର ଏ। ଆପଣମାନଙ୍କୁ ଦରକାର ବେଲେ ଦେଖିବେ, ବଢ଼ିଆ ଅଫର୍ ଇହାଦେ ଚାଲିଛି।